ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଦେଶରେ 600 ପାର କଲା କରୋନା ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା 18,985। 14 ଦିନ ଭିତରେ 61 ଜିଲ୍ଲାରେ ବଢ଼ିନି ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ସଂକ୍ରମଣରୁ ସୁସ୍ଥ ହୋଇ ଡିସଚାର୍ଜ ହେଲେଣି 3260 ରୋଗୀ। କେନ୍ଦ୍ରର ତାଗିଦ ପରେ ସେଣ୍ଟ୍ରାଲ ଟିମ୍କୁ ରାଜ୍ୟରେ କରୋନା ସ୍ଥିତି ଅନୁଧ୍ୟାନ ଲାଗି ଅନୁମତି ଦେଲା ପଶ୍ଚିମବଙ୍ଗ ପ୍ରଶାସନ। ରାଜ୍ୟପାଳ ଜଗଦୀପ ଧନଖଡ଼ କହିଲେ, ନିଜକୁ ନିଜେ ଆଇନ ବୋଲି ଭାବି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 2 ଦିନ ଯାଏ ଦେଶରେ ବ୍ୟବହାର ହେବ ନାହିଁ ରାପିଡ୍ ଟେଷ୍ଟ କିଟ୍। ଭୁଲ ରିପୋର୍ଟ ଆସୁଥିବା ଅଭିଯୋଗ ପରେ ବନ୍ଦ ରଖିବାକୁ ଆଇସିଏମ୍ଆର୍ର ନିର୍ଦ୍ଦେଶ। ସେପଟେ ତାମିଲନାଡୁରେ ଏକ ଟିଭି ଚ୍ୟାନେଲର 27 ପଜିଟିଭ୍ ଚିହ୍ନଟ ପରେ ଲାଇଭ୍ ଟେଲିକାଷ୍ଟ ବନ୍ଦ। ଚିନ୍ତା ବଢ଼ାଇଲା ବାଲେଶ୍ୱର। ଗୋଟିଏ ଦିନରେ ଆଉ 5 ପଜିଟିଭ୍ ପରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 79କୁ ବୃଦ୍ଧି। ପଶ୍ଚିମବଙ୍ଗ ସୀମାରେ ଗଳାବାଟକୁ ନେଇ ଉଦ୍ବେଗ। ସେପଟେ ଆଉ 5 ଆକ୍ରାନ୍ତ ହେଲେ ସୁସ୍ଥ। କୋଭିଡ ଯୋଦ୍ଧାଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ହେଲେ ମିଳିବ ଶହୀଦର ମାନ୍ୟତା। ପରିବାର ଲୋକେ ପାଇବେ 50 ଲକ୍ଷର ବୀମା ରାଶି। ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ ସିଧା ଏନ୍ଏସ୍ରେ ବୁକ୍। ଆନ୍ଧ୍ରପଟୁ ଲୁଚାଛପା ପ୍ରବେଶ ରୋକିବାକୁ ଗଞ୍ଜାମ ଏବଂ ଗଜପତିରେ କଡ଼ା ହେଲା ସୁରକ୍ଷା ବ୍ୟବସ୍ଥା। ସୀମାରେ ଲାଗିଲା ସିସିଟିଭି। ସେପଟେ 5 ଦିନ ସମୁଦ୍ରରେ ଅଖଣ୍ଡ ଯାତ୍ରା ପରେ ଶ୍ରୀକାକୁଲମରେ ପହଞ୍ଚିଲେ 10 ଓଡ଼ିଆଙ୍କ ସହିତ 27 ଜଣ ମତ୍ସ୍ୟଜୀବୀ। ଏବଂ ବିପତ୍ତି ବେଳରେ ଇଏ କି ବିକୃତ ମାନସିକତା! କରୋନା ରୋଗୀଙ୍କୁ ସାହାଯ୍ୟ ଏବଂ ସୂଚନା ଲାଗି ଉଦ୍ଦିଷ୍ଟ 104 ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ବଦମାସି କରୁଛନ୍ତି ଫେକ୍ କଲର। ଅମଣିଷଙ୍କୁ ଠାବ କରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। 18,900 ପାର କରିଛି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି 603 ଜଣଙ୍କର ମୃତ୍ୟୁ ବି ଘଟିଛି। ତେବେ ଆରୋଗ୍ୟ ହାର ବେଶ୍ ଉତ୍ସାହଜନକ ଅଛି। 17.48% ସଂକ୍ରମିତ ଅର୍ଥାତ୍ 3259 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗଲା 24 ଘଣ୍ଟାରେ କରୋନା ବିରୋଧୀ ଲଢ଼େଇରେ 705 ଜଣ ବିଜୟୀ ହୋଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଦେଶର 61 ଜିଲ୍ଲାରେ ଗଲା 14 ଦିନରେ କୌଣସି ରୋଗୀ ଚିହ୍ନଟ ହୋଇନାହାନ୍ତି। ସେପଟେ କରୋନା ରୋଗୀଙ୍କ ପାଇଁ ସରକାର 24 ଘଣ୍ଟିଆ ରକ୍ତଭଣ୍ଡାର ବ୍ୟବସ୍ଥା କରିଛନ୍ତି। ସେହିପରି ରୋଗ ଚିହ୍ନଟ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ତେବେ ରାପିଡ୍ ଟେଷ୍ଟ କିଟ୍ ଦ୍ୱାରା ଭୁଲ ରିପୋର୍ଟ ଆସୁଥିବା ନେଇ କିଛି ରାଜ୍ୟରୁ ଅଭିଯୋଗ ଆସିବା ପରେ ଆଗାମୀ 2 ଦିନ ପାଇଁ ଏହି କିଟ୍ ବ୍ୟବସ୍ଥା ବା ବ୍ୟବହାର ନ କରିବାକୁ ଆଇସିଏମ୍ଆର୍ ନିର୍ଦ୍ଦେଶ ଦେଇଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ପକ୍ଷରୁ ରାପିଡ୍ ଟେଷ୍ଟ କିଟ୍କୁ ନେଇ ନୂଆ ଗାଇଡ୍ଲାଇନ୍ ଜାରି କରାଯିବ ବୋଲି ମଧ୍ୟ କୁହାଯାଇଛି।
अगले 2 दिन में हम हमारे 8 इंस्टीट्यूट्स को फील्ड में भेजेंगे और जो किट्स हैं उनमें से वो लॉट्स लेके उसको टेस्ट करके वैलिडेशन करने की कोशिश करें। फील्ड में वैलिडेशन होगा, ये लैब में नहीं होगा। दूसरी बात, हमको एक करना है कि सारे स्टेट्स को ये सलाह देना है कि अगले 2 दिन ये टेस्ट किट्स इस्तेमाल न करें। 2 दिन के बाद में हम क्लियर कट एडवाइजरी देने के पोजीशन में रहेंगे।
କେନ୍ଦ୍ରର ତାଗିଦ ପରେ ନଇଲା ପଶ୍ଚିମବଙ୍ଗ ପ୍ରଶାସନ। ଲକଡାଉନ ଉଲ୍ଲଂଘନ ଅଭିଯୋଗର ଅନୁଧ୍ୟାନ ଲାଗି ପଶ୍ଚିମବଙ୍ଗ ଯାଇଥିବା ସେଣ୍ଟ୍ରାଲ ଟିମ୍କୁ ଅନୁମତି ଦେଲା ମମତା ବାନାର୍ଜୀ ପ୍ରଶାସନ। ରାଜ୍ୟକୁ ସେଣ୍ଟ୍ରାଲ ଟିମ୍ ପଠାଯିବା ପଛରେ ମମତା ମନ୍ଦ ଉଦ୍ଦେଶ୍ୟରେ ଗନ୍ଧ ବାରିବା ସହିତ ଏହାକୁ କାମ କରିବା ଲାଗି ଅନୁମତି ଦେଇନଥିଲେ। ତେବେ ସେଣ୍ଟ୍ରାଲ ଟିମ୍ କାମରେ ବାଧା ସୃଷ୍ଟି ନ କରିବାକୁ କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା ରାଜ୍ୟ ସରକାରଙ୍କୁ ତାଗିଦ କରିବା ପରେ ଅନୁଧ୍ୟାନକାରୀ ଟିମ୍କୁ ନିଜ କାମ କରିବାକୁ ଅନୁମତି ଦିଆଯାଇଛି। କରୋନା ପ୍ରଭାବିତ 4 ରାଜ୍ୟ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶକୁ କେନ୍ଦ୍ରୀୟ ଟିମ୍ ପଠାଯାଇଛି। ତେବେ ଗୃହମନ୍ତ୍ରୀ ଅମିତ ଶାହ ତାଙ୍କୁ ଫୋନ୍ କରି ଜଣାଇବା ପୂର୍ବରୁ କେନ୍ଦ୍ରୀୟ ଟିମ୍ ଗତକାଲି କୋଲକାତାରେ ପହଞ୍ଚି ଯାଇଥିଲା ବୋଲି ମମତା ବାନାର୍ଜୀ ଅଭିଯୋଗ କରିଥିଲେ। ଏହା ପ୍ରୋଟୋକଲର ଉଲ୍ଲଂଘନ ବୋଲି ଦିଦି କହିଥିଲେ। ପଶ୍ଚିମବଙ୍ଗର କୋଲକାତା, ହାୱଡ଼ା, ଜଲପାଇଗୁଡ଼ି, କାଲିମପଙ୍ଗ, ପୂର୍ବ ମେଦିନାପୁର ଏବଂ ଉତ୍ତର 24 ପ୍ରଗଣା ଜିଲ୍ଲାରେ କରୋନା ସ୍ଥିତି ଅତି ଗୁରୁତର ହେବାକୁ ଯାଉଥିଲା ବୋଲି ଗତକାଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଉଦ୍ବେଗ ପ୍ରକାଶ କରିଥିଲା। ତେବେ ଗଲା 14 ଦିନରେ ଏସବୁ ଜିଲ୍ଲାରେ ଜଣେ ହେଲେ ମଧ୍ୟ ରୋଗୀ ଚିହ୍ନଟ ହୋଇନଥିବା ମମତା ବାନାର୍ଜୀ ବା ଦିଦି କହିଥିଲେ। ସେପଟେ ଏହି ଘଟଣାକୁ ନେଇ ମମତାଙ୍କୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗର ରାଜ୍ୟପାଳ ଜଗଦୀପ ଧନଖଡ଼। ମମତା ନିଜେ ନିଜକୁ ଆଇନ ବୋଲି ଭାବି ନେଇଛନ୍ତି ବୋଲି ସେ କହିଛନ୍ତି। ରାଜ୍ୟରେ ସରକାର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଏକ ଅବିଶ୍ୱାସର ବାତାବରଣ ଦେଖାଦେଇଛି ବୋଲି ମତ ରଖିଛନ୍ତି ରାଜ୍ୟପାଳ।
कि पश्चिम बंगाल में जो टीमें कोलकाता और जलपाईगुड़ी गई हैं, उनको राज्य सरकार और स्थानीय प्रशासन से सहयोग प्राप्त नहीं हो रहा है। उनको क्षेत्र का विजिट करने से रोका जा रहा है। उनको राज्य में स्वास्थ्य कर्मियों से इंटरैक्ट करने का अवसर नहीं दिया जा रहा, ना ही उन्हें ग्राउंड लेवल सिचुएशन का आंकलन करने दिया जा रहा है। ये आपदा प्रबंधन अधिनियम 2005 के तहत जारी केंद्र सरकार के आदेशों का उल्लंघन है।
ରାଜ୍ୟରେ ଆଉ 5 ଜଣ ନୂଆ କରୋନା ଆକ୍ରାନ୍ତ, ପୁଣି ସେ ସମସ୍ତେ ବାଲେଶ୍ୱରର। 3 ଦିନ ତଳେ ଗୋଟିଏ ମଧ୍ୟ ଆକ୍ରାନ୍ତ ନଥିବା ବାଲେଶ୍ୱର ଜିଲ୍ଲାରେ ଏବେ ସଂକ୍ରମିତଙ୍କ ସଂଖ୍ୟା 8ରେ ପହଞ୍ଚିବା ରାଜ୍ୟ ସରକାରଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ 79ରେ ଆସି ପହଞ୍ଚିଛି। କେବଳ ବାଲେଶ୍ୱର ନୁହେଁ, ଯାଜପୁର, ଭଦ୍ରକରେ ମଧ୍ୟ ଦ୍ରୁତ ଗତିରେ ସଂକ୍ରମଣ ବଢ଼ୁଥିବାରୁ ସ୍ଥିତି ନିୟନ୍ତ୍ରଣ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଆରମ୍ଭ ହୋଇଛି। ବିଶେଷ କରି ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶଙ୍କର ପଶ୍ଚିମବଙ୍ଗ ଲିଙ୍କ ସାମ୍ନାକୁ ଆସିବା ପରେ ସୀମାରେ ଥିବା ଗଳାବାଟ କିଭଳି ବନ୍ଦ କରାଯିବ ତାହା ମଧ୍ୟ ନୂଆ ଚ୍ୟାଲେଞ୍ଜ ପାଲଟିଛି।
ମାଡୁଛି କରୋନା, ବଢୁଛି ସଂଖ୍ୟା। ଭୁବନେଶ୍ୱର ପରେ ଏବେ ଚିନ୍ତା ବଢ଼ାଇଛି ଏହି ତିନି ଜିଲ୍ଲା ଯାଜପୁର, ଭଦ୍ରକ, ବାଲେଶ୍ୱର। ସଂକ୍ରମିତଙ୍କ ସଂଖ୍ୟା 23, ଆଉ ଆଜି ଚିହ୍ନଟ ସମସ୍ତ 5 ଆକ୍ରାନ୍ତ ବାଲେଶ୍ୱର ଜିଲ୍ଲାର। ଫଳରେ 18 ତାରିଖରେ ଜିଲ୍ଲାର ପ୍ରଥମ ପଜିଟିଭ ଚିହ୍ନଟ ପରଠୁ ମାତ୍ର 3 ଦିନରେ ଏଠି ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବଢ଼ିଯାଇଛି। ନୂଆ 5 ଆକ୍ରାନ୍ତଙ୍କ ଭିତରୁ 2 ପୁରୁଷ, 2 ଜଣ ମହିଳା ଓ ଜଣେ 12 ବର୍ଷର ବାଳକ ଏବଂ ଏମାନେ ସମସ୍ତେ 18 ତାରିଖରେ ଚିହ୍ନଟ 61 ନମ୍ବର ସଂକ୍ରମିତଙ୍କ ନିକଟ ସମ୍ପର୍କୀୟ ବୋଲି ସରକାର ସୂଚନା ଦେଇଛନ୍ତି। ସେପଟେ ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ ଗତ 2 ଦିନରେ 18 ପଜିଟିଭ ବାହାରିବା ପରେ ସ୍ଥିତିର ମୁକାବିଲା ପାଇଁ 3ଟି ରାପିଡ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଏଥିସହ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବାଲେଶ୍ୱର, ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଭଦ୍ରକ ଏବଂ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଯାଜପୁର ଗସ୍ତରେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆଜି ସକାଳୁ ଯେଉଁ 5ଟି ପଜିଟିଭ କେସ୍ ଆସିଛି, ସେ ପାଖାପାଖି ସେଇ ଗୋଟିଏ ପରିବାର ଭିତରର ଏବଂ ତା ସେ ବାଲେଶ୍ୱରର କଣ୍ଟେନମେଣ୍ଟ ଜୋନ୍ ଭିତରୁ। ସେଠି ଆଜି ଅନ୍ୟାନ୍ୟ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ଆଜି ସାମ୍ପୁଲ ପଠାଯାଉଛି।
ହେଲେ କରୋନାକୁ ନେଇ ହଠାତ୍ ଏ ତିନି ଜିଲ୍ଲାରେ କାହିଁକି ଏଭଳି ସ୍ଥିତି, କାହିଁକି ବଢୁଛି ଏ ସଂଖ୍ୟା? ଗତକାଲି ଆକ୍ରାନ୍ତ 13 ଜଣଙ୍କ ମଧ୍ୟରୁ 10 ଜଣଙ୍କର ପଶ୍ଚିମବଙ୍ଗ ଲିଙ୍କ ସାମ୍ନାକୁ ଆସିବା ପରେ ଏବେ ପଶ୍ଚିମବଙ୍ଗ ସହ ଥିବା ଓଡ଼ିଶାର ସୀମାକୁ ନେଇ ଚିନ୍ତା। କାରଣ ବାଲେଶ୍ୱର ଓ ମୟୂରଭଞ୍ଜକୁ ଲାଗି ଓଡ଼ିଶା ସହ ପଶ୍ଚିମବଙ୍ଗର ରହିଛି 202 କିଲୋମିଟରର ସୀମା। ଏହା ଭିତରେ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ସହ ଶତାଧିକ ଗ୍ରାମ୍ୟ ରାସ୍ତା ଓ ନଦୀଘାଟ ବି ରହିଛି। ସେସବୁ ଭିତରେ ପ୍ରମୁଖ ପ୍ରବେଶପଥ ହେଉଛି ବାଲେଶ୍ୱର ଜିଲ୍ଲାରେ ଥିବା ଲକ୍ଷ୍ମଣନାଥ ଚେକ୍ ଗେଟ୍, ସାହବାଜପୁରଠାରେ ଥିବା ଚନ୍ଦନେଶ୍ୱର ଦୀଘା ଚେକ୍ ଗେଟ୍, ମୟୂରଭଞ୍ଜରେ ଥିବା ଜାମଶୋଳା ଓ ହାତୀବାରି ଚେକ୍ ଗେଟ୍। ହେଲେ ଏସବୁ ଜାଗାରେ ସିନା ଚେକ୍ ହେଉଛି, କିନ୍ତୁ ନଜର ପକାନ୍ତୁ ଜଳେଶ୍ୱର ବାଲିମରେ ଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଏ ରାସ୍ତା ଆଉ ପ୍ରବେଶ ପଥକୁ। ଦୁଇ ରାଜ୍ୟର ସୀମା ଚିରି ଯାଇଥିବା ଏ ରାସ୍ତାରେ ବାଉଁଶ ବାଡ଼ ତ ଦିଆଯାଇଥିଲା, ହେଲେ ଏବେ ଯା ଆସ ସବୁ ଚାଲିଛି। ଜଳେଶ୍ୱର ଓ ଭୋଗରାଇ ବ୍ଲକର 90ଟି ଗାଁ ପଶ୍ଚିମବଙ୍ଗକୁ ଲାଗିଥିବାରୁ ଏସବୁ ଗାଁରେ ବି ଏମିତି ଗଳାବାଟରେ ଆତଯାତ ଚାଲିଥିବାରୁ ଲୋକେ ଆଶଙ୍କାରେ। ଏପରିକି ଆଜି ଆରଡିସି ମଧ୍ୟ ସ୍ୱୀକାର କରିଛନ୍ତି, ଲକଡାଉନ ବେଳେ ସୀମା ସିଲ୍ ସତ୍ତ୍ୱେ କିଛି ଲୋକ ଆମ୍ବୁଲାନ୍ସରେ ଏବଂ କିଛି ଲୋକ ପାଦରେ ଚାଲି ଚାଲି ବିଲ ମଧ୍ୟ ଦେଇ ଓଡ଼ିଶାକୁ ପଶି ଆସିଛନ୍ତି।
ଯେହେତୁ ଆମର ବର୍ଡର ଏରିଆ ରହିଛି ପାଖାପାଖି 100 କିଲୋମିଟର, ସେମାନେ ରାସ୍ତାରେ ଏବଂ ବିଲ ଭିତରେ ଦେଇକି କେମିତି କେମିତି ସେମାନେ ଚାଲି ଆସିଛନ୍ତି। କେତେ ଜଣ ମଧ୍ୟ ଏମିତି ଆମ୍ବୁଲାନ୍ସରେ ମଧ୍ୟ ଆସିଛନ୍ତି ବୋଲି ଖବର ମିଳୁଛି। ତ ଯାହା ହଉ, ଯେଉଁମାନେ ସବୁ ଆସିଛନ୍ତି ତାଙ୍କୁ ଲିଷ୍ଟ ବନା ସରିଲାଣି ଏବଂ ସେମାନଙ୍କୁ ସମସ୍ତଙ୍କୁ ଯାହା ନିୟମ ଅନୁସାରେ କରିବା କଥା କରାଯାଉଛି।
ବର୍ତ୍ତମାନ ଏପଟେ ପଶ୍ଚିମବଙ୍ଗରୁ ବର୍ତ୍ତମାନ 12ଟା ଗଳାବାଟ ଅଛି। ଯେଉଁ ଗଳାବାଟ ଗୁଡ଼ାକ ସେମାନେ ଭାଙ୍ଗି ଦେଇକି ପଶ୍ଚିମବଙ୍ଗରୁ ସବୁ ପଳେଇ ଆସୁଛନ୍ତି ଏ ଲୋକ ଗୁଡ଼ାକ।
ଏଭଳି ସ୍ଥିତିରେ ପୋଲିସ ଡିଜି ଅଭୟ ଆଜି ଜଳେଶ୍ୱର ସ୍ଥିତ ଲକ୍ଷ୍ମଣନାଥ ଟୋଲଗେଟ୍ ଆସି ସ୍ଥିତିର ସମୀକ୍ଷା କରିଛନ୍ତି।
ଜିଲ୍ଲାର ବିଭିନ୍ନ ଜାଗା ବୁଲିକି ଏନଫୋର୍ସମେଣ୍ଟର ରିଭ୍ୟୁ କରିଛି। ଏ ଯେ ଅଳ୍ପ କିଛି ନୂଆ କେସ୍ ଆସିଛି, ସେ ନେଇକି ବିଶେଷ ଭୟ କରିବାରେ ନାହିଁ।
ଲକଡାଉନ ପରେ ସୀମା ଡେଇଁ ପଶ୍ଚିମବଙ୍ଗରୁ କେଉଁମାନେ ଆସିଛନ୍ତି ସେମାନଙ୍କୁ ଠାବ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ତେଣୁ ସରପଞ୍ଚ, ଜିପିଓମାନଙ୍କ ଦ୍ୱାରା ଏନେଇ ଡାଟା ପ୍ରସ୍ତୁତ ଚାଲିଛି ଏବଂ ଗତ 14 ଦିନ ଭିତରେ ତିନି ଜିଲ୍ଲାକୁ ଆସିଥିବା ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରାଯାଇଥିବା କେନ୍ଦ୍ରାଞ୍ଚଳ ଆରଡିସି ସୂଚନା ଦେଇଛନ୍ତି। Bureau report, ଓଟିଭି।
ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପଛରେ ପଡ଼ୋଶୀ ରାଜ୍ୟ ଫେରନ୍ତାଙ୍କ ଲିଙ୍କ ଘଟଣା ସାମ୍ନାକୁ ଆସିବା ପରେ ଏହା ଚିନ୍ତା ବଢ଼ାଇ ଦେଇଛି। ତେବେ ଏପରି ସ୍ଥଳେ ଆମ ରାଜ୍ୟ ସହିତ ସଂଲଗ୍ନ ପଡ଼ୋଶୀ ରାଜ୍ୟ ସୀମା ସିଲ୍ କଷ୍ଟକର ବ୍ୟାପାର ବୋଲି କହିଛନ୍ତି ରାଜ୍ୟ କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଓଡ଼ିଶା ସହିତ 4ଟି ରାଜ୍ୟର ସୀମା ହଜାର ହଜାର କିଲୋମିଟର ଦୀର୍ଘ ହୋଇଥିବାରୁ ପୋଲିସ ମୁତୟନ ସମ୍ଭବ ନୁହେଁ। ଏଭଳି ସମସ୍ୟାର ମୁକାବିଲା ଲାଗି ପଞ୍ଚାୟତଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା ବାଗଚି କହିଛନ୍ତି।
ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିକି ଓଡ଼ିଶାର ସୀମାରେ ଲାଗି ରହିଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ। ପୋଲିସ ମୁତୟନ କରାଗଲେ ଜାତୀୟ ବା ରାଜ୍ୟ ସଡ଼କମାନଙ୍କରେ ଯାନବାହନର ଅନଧିକାର ପ୍ରବେଶ ଉପରେ ନିଶ୍ଚୟ ଆଖି ରଖାଯାଇପାରିବ। କିନ୍ତୁ ଆମର ସୀମାରେଖାକୁ ଥରେ ଦେଖନ୍ତୁ, ଏଟାକୁ କୌଣସି ପୋଲିସ ବା ଆରକ୍ଷୀ ବାହିନୀ ତାକୁ ଅଟକାଇ ପାରିବନି ବା ତାକୁ ବନ୍ଦ କରିପାରିବନି। ଆମକୁ ଏପରି ପରିସ୍ଥିତିରେ ଘଟଣାକୁ ଅକ୍ତିଆର କରିବାକୁ ହେଲେ ସବୁଠାରୁ ବଳ ଆମର ହେବେ ପଞ୍ଚାୟତମାନେ। ଆଉ ପଞ୍ଚାୟତମାନଙ୍କର ଏହି ସହଯୋଗ ଏବଂ ତାଙ୍କର ଅବଦାନ କାମନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି 6798ଟି ପଞ୍ଚାୟତମାନଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସିଧାସଳଖ କଥାବାର୍ତ୍ତା କରିବେ।
ଟେଲିଭିଜନ ନ୍ୟୁଜ୍ ଚ୍ୟାନେଲର 27 ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାମିଲନାଡୁର ଏକ ଘରୋଇ ଟିଭି ଚ୍ୟାନେଲର ଏତେ ସଂଖ୍ୟାରେ କର୍ମଚାରୀ କୋଭିଡରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଏହି ଚ୍ୟାନେଲର ଜଣେ ସାମ୍ବାଦିକ ପ୍ରଥମେ କରୋନା ସଂକ୍ରମିତ ବୋଲି ଟେଷ୍ଟ ରିପୋର୍ଟରୁ ଜଣାପଡ଼ିବା ପରେ ଚ୍ୟାନେଲର 96 ଜଣ କର୍ମଚାରୀଙ୍କ ଟେଷ୍ଟ କରାଯାଇଥିଲା ଆଉ ସେମାନଙ୍କ ମଧ୍ୟରୁ 26 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ବେଳେ ଅନେକଙ୍କ ରିପୋର୍ଟ ଏଯାଏଁ ହସ୍ତଗତ ବି ହୋଇନି। ସେପଟେ ସଂକ୍ରମିତ କର୍ମଚାରୀମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି ହେବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା କର୍ମଚାରୀଙ୍କ ପରିବାର ଲୋକଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସେପଟେ ରାଷ୍ଟ୍ରପତି ଭବନରେ ଜଣେ କର୍ମଚାରୀ କରୋନା ପଜିଟିଭ ସମ୍ପର୍କରେ ଆସିବା ପରେ 125ଟି ଘରର ସଦସ୍ୟଙ୍କୁ ସେଲ୍ଫ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଷ୍ଟ୍ରପତି ଭବନରେ କାମ କରୁଥିବା ଜଣେ ମହିଳା ସଫେଇ କର୍ମଚାରୀଙ୍କର ସମ୍ପର୍କୀୟ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ପରେ ରାଷ୍ଟ୍ରପତି ଭବନରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀ ତାଙ୍କ ସମ୍ପର୍କରେ ଆସିଥିଲେ। ଚିହ୍ନଟ କରୋନା ପଜିଟିଭ୍ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ସଫେଇ କର୍ମଚାରୀ ଜଣଙ୍କ ତାଙ୍କ ଶେଷକୃତ୍ୟରେ ଯୋଗ ଦେଇଥିଲେ। ଏହା ଜଣାପଡ଼ିବା ପରେ ରାଷ୍ଟ୍ରପତି ଭବନରେ ଥିବା 125ଟି ଘରର ସଦସ୍ୟଙ୍କୁ ସେଲ୍ଫ ଆଇସୋଲେସନରେ ରଖାଯାଇଛି। ସେହିଭଳି ମହିଳା ଜଣକ ରହୁଥିବା ବ୍ଲକର 25ଟି ଘର ପାଇଁ ମଧ୍ୟ କଟକଣା ଲାଗୁ କରାଯାଇଛି। ତେବେ ସେହି କର୍ମଚାରୀ ଜଣକ ସିଧାସଳଖ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, ସେ ନେଇ କିନ୍ତୁ ସ୍ପଷ୍ଟ ହୋଇନି। ସେପଟେ ଲୋକସଭା ସଚିବାଳୟରେ କାମ କରୁଥିବା ଜଣେ ହାଉସ୍ କିପିଂ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଭୂତାଣୁ ଠାବ ହେବା ପରେ ତାଙ୍କୁ ଆର୍ଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଆଇସୋଲେସନରେ ରଖାଯାଇଛି। କୋଭିଡ ଯୁଦ୍ଧର ସୁପର ହିରୋ ସାଜିଥିବା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଅନ୍ୟ କର୍ମଚାରୀଙ୍କ ସୁରକ୍ଷା ପାଇଁ ଓଡ଼ିଶା ସରକାରଙ୍କର ଦୃଷ୍ଟାନ୍ତମୂଳକ ପଦକ୍ଷେପ। କରୋନା ଲଢ଼େଇ ବେଳେ ମୃତ୍ୟୁ ହେଲେ ଏମାନଙ୍କୁ ମିଳିବ ଶହୀଦର ମାନ୍ୟତା, ସେମାନଙ୍କ ପରିବାରକୁ ମିଳିବ 50 ଲକ୍ଷର ବୀମା ରାଶି। ସେମାନଙ୍କୁ ଯିଏ ଆକ୍ରମଣ କରିବେ ତାଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜି ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ସ୍ୱାସ୍ଥ୍ୟକର୍ମୀଙ୍କର ମନୋବଳ ବଢ଼ାଇବ ବୋଲି କହିଛନ୍ତି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ।
କୃତଘ୍ନଙ୍କ ଟେକାପଥର ମାଡ଼ରେ କ୍ଷତବିକ୍ଷତ ଏଇ ଆମ୍ବୁଲାନ୍ସରେ ଯାଉଥିଲା ଚେନ୍ନାଇର କରୋନା ଯୋଦ୍ଧା ଡାକ୍ତର ସାଇମନ ହର୍କ୍ୟୁଲେସଙ୍କ ମର ଶରୀର। ଜୀବନକୁ ବାଜି ଲଗାଇ ସଂକ୍ରମିତଙ୍କ ସେବା କରୁ କରୁ ଶେଷରେ ନିଜେ ଭୟଙ୍କର ଭୂତାଣୁର ଶିକାର ହୋଇ ପ୍ରାଣ ହରାଇଥିବା ଏ ଦ୍ୱିତୀୟ ଭଗବାନଙ୍କୁ କିଲପକ୍ ସମାଧିସ୍ଥଳକୁ ଅନ୍ତ୍ୟେଷ୍ଟି ପାଇଁ ନେବାବେଳେ ଶେଷ ସମ୍ମାନ ଟିକକ ତ ମିଳିଲାନି, ବରଂ ମିଳିଲା ଅମଣିଷଙ୍କ ଅସଭ୍ୟ ଆଚରଣ। ଠିକ୍ ସେମିତି ମଧ୍ୟପ୍ରଦେଶ ଇନ୍ଦୋରରେ ହେଲ୍ଥ ଟିମ୍ ଉପରେ ଆକ୍ରମଣ ହେଉ ବା ହାଇଦ୍ରାବାଦ ଗାନ୍ଧୀ ହସ୍ପିଟାଲ ସମେତ ମହାରାଷ୍ଟ୍ର, ବିହାର, ପଞ୍ଜାବ ଓ ଅନ୍ୟ ରାଜ୍ୟମାନଙ୍କରୁ ଆସୁଥିବା ଘୃଣ୍ୟ ଘଟଣା ସବୁ ଅତ୍ୟନ୍ତ ଚିନ୍ତାଜନକ ବିଷୟ ହୋଇଛି। ଏଭଳି ଆଚରଣରୁ କ୍ଷାନ୍ତ ରହିବାକୁ ଖୋଦ୍ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସହ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ କଡ଼ା ଚେତାବନୀ ସତ୍ତ୍ୱେ ବଦଳୁନି ଅସାମାଜିକଙ୍କ ଆଚରଣ। ତେବେ ଯଦିଓ ଓଡ଼ିଶାରେ ସେଭଳି କୌଣସି ଘଟଣା ଘଟିନି, ହେଲେ ଅନ୍ୟ ରାଜ୍ୟମାନଙ୍କର ସ୍ପର୍ଶକାତର ଘଟଣା ସବୁକୁ ଦେଖି ଆଗୁଆ ପଦକ୍ଷେପ ନେଇଛି ଓଡ଼ିଶା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କୋଭିଡ ମୁକାବିଲାରେ ଲାଗିଥିବା ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାକ୍ତରଙ୍କ ଉପରେ ଆକ୍ରମଣକୁ ଦେଶ ବିରୋଧୀ କାର୍ଯ୍ୟ ଭାବେ ବିବେଚନା କରାଯିବା ସହ ଅଭିଯୁକ୍ତଙ୍କୁ ଜାତୀୟ ସୁରକ୍ଷା ଆଇନ ବା ଏନ୍ଏସ୍ଏରେ ବୁକ୍ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
Please remember that any act against them is an act against the state. In case anyone indulges in any act that will disturb or dishonor their work, very strict criminal action will be taken against them, including invoking the provisions of the National Security Act.
ଖାଲି ସେତିକି ନୁହେଁ, କରୋନା ମୁକାବିଲାରେ ନିୟୋଜିତ ଲୋକଙ୍କ ମୃତ୍ୟୁ ଘଟିଲେ ତାଙ୍କୁ ମିଳିବ ଶହୀଦର ମର୍ଯ୍ୟାଦା। ରାଷ୍ଟ୍ରୀୟ ସମ୍ମାନର ସହ କରାଯିବ ସେମାନଙ୍କ ଶେଷକୃତ୍ୟ। ଆଉ ପରିବାର ଲୋକଙ୍କୁ ମିଳିବ 50 ଲକ୍ଷର ବୀମା ରାଶି ସାଙ୍ଗକୁ ପୁରା ଚାକିରି ଅବଧିର ଦରମା। ତା ସହିତ ଜାତୀୟ ଦିବସଗୁଡ଼ିକରେ ସେମାନଙ୍କ ବଳିଦାନ ଲାଗି ସମ୍ମାନିତ ବି କରାଯିବ।
That rupees 50 lakhs is given for all health personnel Both private and public, the state will treat them as martyrs and will provide state funerals with state honors. A detailed scheme of ours will be instituted recognizing their unparalleled sacrifice. The 4.5 crore people of Odisha and the state stand solidly behind our COVID warriors.
ସେପଟେ କରୋନା ଲଢ଼େଇର ମୁଖ୍ୟ ଯୋଦ୍ଧାଙ୍କ ଉପରେ ବଢ଼ୁଥିବା ଆକ୍ରମଣ ବିରୋଧରେ ଆସନ୍ତାକାଲି ଦେଶବ୍ୟାପୀ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଡାକ୍ତର। ତେବେ ଓଡ଼ିଶାରେ ଏମାନଙ୍କ ପ୍ରତି ଅମାନୁଷିକ ଆଚରଣ ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ଆଗୁଆ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଚିକିତ୍ସକ। କହିଛନ୍ତି, ଏଭଳି ନିଷ୍ପତ୍ତି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉତ୍ସାହ ସାଙ୍ଗକୁ ମନୋବଳ ବଢ଼ାଇବ।
ଯେମିତି ଲୋକମାନେ ବହୁତ ଜାଗାରେ ଅସାମାଜିକ ଲୋକମାନେ ଡକ୍ଟରମାନଙ୍କୁ, କରୋନା ଯୋଦ୍ଧାମାନଙ୍କୁ ହଇରାଣ କରୁଛନ୍ତି, କିନ୍ତୁ ଲକିଲି ଆମ ଷ୍ଟେଟରେ ସେମିତି କିଛି ପରିସ୍ଥିତି ଉପୁଜିନି। ଆଜି ଆମର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଘୋଷଣା କଲେ, ସେଇଟା ସମସ୍ତଙ୍କ ମନୋବଳ କରିବ।
ସମଗ୍ର ପୃଥିବୀରେ ଡାକ୍ତରମାନେ, ନର୍ସମାନେ, ପାରାମେଡ଼ିକାଲ ୱାର୍କର୍ସମାନେ ଆଉ ସଫେଇ କର୍ମଚାରୀମାନେ ସମସ୍ତେ ଏହା ବିରୁଦ୍ଧରେ ସଂଗ୍ରାମ କରିଛନ୍ତି। ତାପରେ ଯଦି ଆମେ ବୁଝିକରି ଏ ପ୍ରକାର ମୂର୍ଖତାର ବଶବର୍ତ୍ତୀ ହେବା, ଏହାକୁ କେବଳ ଦୁଃଖ ପରିତାପର ବିଷୟ କୁହାଯିବ, ତା ଛଡ଼ା ଆଉ କିଛି କୁହାଯିବନି।
ସଦ୍ୟତମ ସୂଚନା ଅନୁସାରେ କେବଳ ଇଟାଲୀରେ 100ରୁ ଅଧିକ ଡାକ୍ତରଙ୍କ କରୋନାରେ ମୃତ୍ୟୁ ହୋଇସାରିଲାଣି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।